ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ। ଏବେ ଦେଖନ୍ତୁ ମୋ ସହିତ କିଏ ଅଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ତ ଆଜି ହେଉଛି ସଣ୍ଡେ। ଆଜି ଜିତୁଙ୍କ ଘରୁ, ମାନେ ମୋ ଶାଶୁଘର ଲୋକ ଆସିଛନ୍ତି ଆମ ଘରକୁ। ତ ମାଇଁ ଆସିଛନ୍ତି ଆଉ ମା ଆସିଛନ୍ତି, ବାପା ଆସିଛନ୍ତି ଆଉ ମିଷ୍ଟର ବି ଆସିଛନ୍ତି। ଦେଖିଲେ ଆପଣମାନେ ଭିଡ଼ିଓରେ।
ହଁ, ଆଜି ଆମେ ଆସିଛୁ ଟିକେ ସପିଂ ଅପିଂ ଅଛି, ତା ସହିତ ଟିକେ ବୁଲାବୁଲି କରିବୁ ଆଉ ମୋ ହଁ, ଚାଲ।
ଆସନ୍ତୁ, ଯିବା ଘରକୁ। ଚାଲ। ତମେ ବନ୍ଦ କାଇଁ କରୁଛ?
ବନ୍ଦ ହେଇନି।
ଇଏ।
ଦେଖନ୍ତୁ ୟା ଡ୍ରେସ୍, ଇଏ ଆକ୍ଚୁଆଲି ସଜ ହେଇଛି।
ଆଜି ମୁଁ ସଜ ହେଇଛି।
ତା ଦେହ ଟିକେ ଖରାପ ଅଛି, ବଟ୍ ଷ୍ଟିଲ୍ ସଜ ହେଇଛି।
ମୁଁ ଭୁଲି ଯାଇଛି କହିବାକୁ କି ମୋତେ ଜ୍ୱର 2-3 ଡେଜ୍ ହେଲାଣି, ସେଥିପାଇଁ ମୁଁ ବ୍ଲଗ୍ ଦେଇପାରୁନି। ମୋତେ ମୋର ଡେଙ୍ଗୁ ମ୍ୟାଲେରିଆ ଟେଷ୍ଟ ହେଲା, ବଟ୍ ସେଟା ନେଗେଟିଭ୍ ଆସିଛି। ତ ଆଜି ସକାଳେ ମୁଁ କୋଭିଡ଼ ଟେଷ୍ଟ ବି କରେଇଛି। Let's see, hope for the best, କିଛି ନ ଆସୁ ଆଉ ମୁଁ ଜଲ୍ଦି ଠିକ୍ ହେଇଯାଏ। ପ୍ଲିଜ୍ ଆପଣମାନଙ୍କ ବ୍ଲେସିଂସ୍ ମୋତେ ଦରକାର। ମୋତେ ପ୍ଲିଜ୍ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ଫ୍ରେଣ୍ଡସ୍, ମୁଁ ଅଛି ମୋନା ଘରେ। ଆସନ୍ତୁ ଦେଖିବା କିଏ କିଏ ଆସୁଛନ୍ତି ମୋ ସହିତ ଆଉ ୟାଙ୍କ ଘରେ କିଏ କିଏ ଅଛନ୍ତି ଦେଖିବା ଚାଲନ୍ତୁ। ଇଏ ହେଉଛନ୍ତି ଦାଦା ଆଉ ଇଏ ହେଉଛନ୍ତି ମୋ ବାପା।
କିଏ ସେ?
ଇଏ ହେଉଛନ୍ତି ଦାଦା। ଆମର ଦାଦା ହେଉଛି, ଆଉ ଦାଦା ହେଉଛନ୍ତି ଆମ ଇଣ୍ଟରନ୍ୟାସନାଲ ଦାଦା।
ବ୍ଲଗ୍ ଚାଲିଛି ଆଉ ମୋତେ ସେପଟକୁ ଯିବାକୁ ଲାଜ ଲାଗୁଛି। ମୋତେ ସେପଟକୁ ଯିବାକୁ ଲାଜ ଲାଗୁଛି, ତ ମୁଁ ଯିବିନି, ତାଙ୍କୁ ପଠେଇ ଦେଉଛି, ସେ ଯାଆନ୍ତୁ।
ଏଇଟା ହେଉଛି ମୋର ଆଉ ଗୋଟେ ଫ୍ୟାମିଲି। ଦେଖନ୍ତୁ କିଏ କିଏ ଅଛନ୍ତି। ଇଏ ହେଉଛନ୍ତି ମୋ ମା। For the first time in Mona Odia vlog ଇଏ ହେଲା ମୋ ମା। ଆଉ ୟାଙ୍କୁ ଇଏ ତ ଇଣ୍ଟରନ୍ୟାସନାଲ ଫିଗର ହେଲା ତ୍ରିଶୁ ବେବି।
ମତେ ଜାଣିଛନ୍ତି।
ଆଉ ଇଏ ହେଉଛନ୍ତି ମାମା ମାଇଁ। ଆଉ ତମ ପିଙ୍କୁ କୁଆଡ଼େ ଗଲେ?
ସେ ଯାଇଛନ୍ତି କି ସେ ଡାକିଲା ବେଳେ ଯାଇଛନ୍ତି।
ମୋ ସାଲେ ସାହେବ ନାହାନ୍ତି, ତାଙ୍କର ୱାଇଫ୍ ଅଛନ୍ତି ଆଉ ମୋର ୱାଇଫ୍ ଅଛନ୍ତି।
ତ ଗାଇସ୍, ଏବେ ଆମର ଖାଇବା। ଇଏ ମୋତେ ଆକୁ ଦେଖିକି ବ୍ଲଗ୍ ସୁଟ୍ କଲାବେଳେ ବହୁତ ଲାଜ ଲାଗିଲା କି ମୋତେ ଅନେକ କେମିତି ସ୍ମାଇଲ୍ କରୁଛି। ମୁଁ ଏଠି ବସିଛି ଖୋପଚାରେ, କ'ଣ ଗେମ୍ ଖେଳୁଛୁ? ବ୍ଲଗ୍ ଦେଖୁଛି। କାହାର ଗୋଟେ ବ୍ଲଗ୍, କାହାର ଦେଖୁଛୁ? ପିଙ୍କୁର ବ୍ଲଗ୍ ଦେଖୁଛି, ରାବି ଓଡ଼ିଆ ବ୍ଲଗ୍ସ। ଆଉ ଚାଲନ୍ତୁ, ଏବେ ଖାଉଛନ୍ତି ସମସ୍ତେ। ମୁଁ ଖାଲି ଗୋଟେ ଝଲକ ଦେଖେଇ ଦେଉଛି। ମୁଁ ଜମା ବି ସେଠି କିଛି ପାଟି କରିବିନି, ମୋତେ ବହୁତ ଲାଜ ଲାଗୁଛି। ଏଇଠି ସମସ୍ତେ ଖାଉଛନ୍ତି।
ଦି ପ୍ରକାର ଖାଇବା ନଥାଏ, ଗୋଟେ ଥାଏ କ୍ୟାମେରା ଆଗରେ ଖାଇବା, ଗୋଟେ ଥାଏ କ୍ୟାମେରା ନ ବିନା କ୍ୟାମେରା ଆଗରେ ଖାଇବା।
ଏପଟେ ମନା ନାନୀଙ୍କ ଖାଇବା ଚାଲିଛି। ବହୁତ ବସି ଖାଉଛନ୍ତି।
ବହୁତ ଅଧିକା।
ଏତେ ଅଧିକା କେମିତି ଖାଅ ତୁମେ?
ଆକ୍ଚୁଆଲି ଦେହ ଭଲ ଲାଗୁନି, ଟିକେ ଖାଇବାକୁ ଇଚ୍ଛା ନଥିଲା, ଗାଁକୁ ଟିକେ ପାଟିରେ ପକେଇବା କଥା।
ହଁ, ସେ ପାଇଁ ବହୁତ ଖାଉଛନ୍ତି ସିଏ ନା।
ମଟନଟା କିନ୍ତୁ 2 ପିସ୍ରୁ କମ୍ ହେଲେ ମୁଁ ଖାଇବିନି।
କଣ?
ମଟନଟା 2-3 ପିସ୍ରୁ କମ୍ ହେଲେ ମୁଁ ଖାଇବିନି।
ମଟନଟା ମଟନଟା 2-3।
ମୋର ଫେଭରେଟ୍।
ହଁ, ଖାଇଚାଲ ଖାଇଚାଲ।
ଆଉ ମୋତେ ଲାଜ ଲାଗୁଛି, ସେଥିପାଇଁ ମୁଁ ଆଜି କ୍ୟାମେରାମ୍ୟାନ୍ ହାୟାର କରିଛି।
ହାୟାର କରିଛନ୍ତି ମୋତେ ଆଜି ସେ।
ଦେ, ମୁଁ ତୋର ବି କରିଦେବି।
ନାଇଁ।
ଦେ ଦେ।
ଖାଉ ଖାଉ, ମୁଁ ତୁମର ଦେଖୁ। ଆମ ମଟନଟା କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ଓ, ଭେରି ନାଇସ୍, ଭେରି ନାଇସ୍ ମଟନଟା ନା। ଖାଇଚାଲ ଖାଇଚାଲ।
ଫାଇନାଲି ମୁଁ ଆସିକି ପହଞ୍ଚିଲି ଭୁବନେଶ୍ୱରରେ। ଆଉ ୟାର ଦେହ ଖରାପ ଆଜି। ଆମେ ମାନେ ସାଙ୍ଗମାନେ ଆମେ ଜୁଏଲାରୀ ସପ୍ ଯାଇଥିଲୁ, କିଛି ସପିଂ ହେଲା, ତାପରେ ଏବେ ଶାଢ଼ୀ ସପିଂ ଚାଲିଛି। ଦେଖନ୍ତୁ, ଇଏ ମାମା। ମାମା ଆକ୍ଚୁଆଲି ବାଛିବାରେ ଶାଢ଼ୀ ଏକ୍ସପର୍ଟ। ଓକେ, ଆଉ ଇଏ ହେଉଛି ମୋନା। ଏଇଠି ମା ବାପା ଅଛନ୍ତି।
ଶାଢ଼ୀ ବାଛୁଛନ୍ତି ତା ସହିତ। ଆରେ, କ'ଣ କିଛି ହେଲା, ସରିଲାଣି?
ଚାଲିଛି। ଏଇଟା ହେଉଛି ଆମେ ଯେଉଁ ପ୍ଲେସ୍କୁ ଆସିଛୁ, ଏଇଟା ହେଉଛି ମା ତାରିଣୀ ବସ୍ତ୍ରାଳୟ, କଳ୍ପନା ଛକ ପାଖରେ ଅଛି। ତ ବଡ଼ ବଡ଼ ଫଙ୍କସନ୍ ଯାହା ବି ଏମିତି ଘରେ ବାହାଘର ହେଲା ୟା ଫିର୍ କିଛି ଏମିତି ଫଙ୍କସନ୍ ଯେଉଁଠିକି ବଲ୍କ ଆମାଉଣ୍ଟରେ ଶାଢ଼ୀ କି ଯାହା ବି ସବୁ ଦେବାକୁ ପଡ଼େ, ସବୁ ଜିନିଷ ଏଠି ମିଳିଯାଏ। ଆପଣମାନେ ନିହାତି ଆସିକି ଏଠି ଚେକ୍ କରନ୍ତୁ। ଏଠି ଭଲ ଭଲ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ବଲ୍କ ଆମାଉଣ୍ଟର ଜିନିଷ ମିଳିଯିବ।
ଏଠି ବସିଛନ୍ତି ମାଇଁ, ତା ସହିତ ମାମା ଅଛନ୍ତି।
ଏଇଟା ବି ଭଲ ହେଇଛି, ଭଲ
ହାଇ। ପୁରା ଟାୟାର୍ଡ।
ସବୁ ବହୁତ ଟାୟାର୍ଡ଼ ହେଇଗଲୁଣି, ଫିର୍ ବି ବହୁତ ଚାଲିଛି। ଭାବୁଛି ଏଇଠି ଆଜିର ଭ୍ଲଗ୍କୁ ଆମେ ଏଣ୍ଡ କରିବୁ। ତମେ କିଛି କହିବାର ଅଛି କୁହ।
ଆମମାନେ ଏବେ ବାହାରୁଛୁ ଭୁବନେଶ୍ୱରରୁ। ଜମା ବି ଇଚ୍ଛା ନାହିଁ, 1% ବି ଇଚ୍ଛା ନାହିଁ, 0.001% ବି ଇଚ୍ଛା ନାହିଁ, ବଟ୍ ଯିବାକୁ ହବ। ମୁଁ ମୋଷ୍ଟ ପ୍ରୋବାବଲି ଗୋଟେ ୱିକ୍ ଭିତରେ ପୁଣି ଆସିବି, ପୁଣି କିଛିଟା ସପିଂ ଅଛି।
ଆଉ ଆମକୁ ସାଙ୍ଗରେ ବି ଆପଣମାନେ ଦେଖିବେ।
ଆଉ ବହୁତ ସାରା ସରପ୍ରାଇଜେସ୍ ଅଛି, କାହିଁକି ନା ବହୁତ ବଡ଼ ସରପ୍ରାଇଜ ଗୋଟେ ଆଗକୁ ଆସୁଛି। So stay tuned, guys, okay, and
Okay, please ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋନା ଓଡ଼ିଆ ଭ୍ଲଗ୍ସ।
ଆଉ ସେ ବେଲ୍ ଆଇକନ୍, ୟାଙ୍କର ସିଗ୍ନେଚର କଥା ଯୋଉଟା, ବେଲ୍ ଆଇକନ୍କୁ ଟିଙ୍ଗ କରିକି ଦବେଇବାକୁ ଜମା ବି ଭୁଲିବେନି। Okay, see you, stay tuned, bye.
Bye bye.